ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ ଆଉ ରାତି ହେଇଯାଇଛି, ରାତି 12:30। କ'ଣ କରିନି, ଅନ୍ କରିଛି, ଏଇଟା ଚାଲୁଛି, ଟାଇମିଂ ଚାଲୁଛି। ତୁ ଜାଣିଛୁ ଅଧିକ ହେଲା, ଅନ୍ କରିନୁ, ମୋତେ ବାକି ଦେଖାଯାଉନି। ବର୍ତ୍ତମାନ ଆମେ ଆସିକି ପୁରୀରେ ପହଞ୍ଚିଗଲୁ ଆଉ ବହୁତ ଜୋରସୋରେ ଭୋକ ହେଲାଣି, ସବୁ ପିଲାକୁ ଭୋକ ହେଲାଣି। ସମସ୍ତେ ଚାଲି ଚାଲିକା ଯାଉଛନ୍ତି। ଏଇଠୁ 1 କିଲୋମିଟର ଦେଖାଉଛି। ଆମେ କହିଲୁ ରାତିରେ ଆଇସଛେ ତ ଚାଲି ଚାଲିକା ଯିବା ବିଚ୍ ଯାଏଁ। ତ ଆଜିର ପ୍ଲାନ୍ ହେଉଛି କିଛି ହୋଟେଲ ଫୋଟେଲ କିଛି ନେବାର ନାହିଁ, ଖାଇବୁ, ବିଚ୍ରେ ଶୋଇବୁ, ସକାଳେ ମେଞ୍ଚାଏ ଗାଧେଇବୁ, ସକାଳେ ମେଞ୍ଚାଏ ଗାଧେଇବୁ, ଗାଧେଇ ପିଧେଇକି ଘରକୁ ଯିବୁ। ବର୍ତ୍ତମାନ ରାତିରେ ଦେଖିବା 12:30ରେ କେଉଁଠି ହୋଟେଲ ଖୋଲା ହେଇଛି କି ନାହିଁ, ସବୁଠୁ ବଡ଼ କୋଶ୍ଚିନ୍। ଆଉ ଆମର ବୀର ତରଫରେ ସବୁମାନେ ଚାଲି ଚାଲିଛନ୍ତି। ବହୁତ ବଢ଼ିଆ ସୁଲସୁଲିଆ ପବନ ବି ହେଉଛି ଆଉ ଷ୍ଟେସନରେ ରଥଯାତ୍ରା ପାଇଁ ବହୁତ ଭିଡ଼ ବି ଅଛି। ତ ଚାଲ ଦେଖିବା ଖାଇବା ପିଇବା କ'ଣ ମିଳୁଛି କ'ଣ ନାହିଁ। ଟିକେ ଟିକେ ନ ଖାଇଲେ ଭୋକ ଲାଗିବ ସକାଳୁ ବହୁତ ଜୋରରେ, ରାତିରେ ବି ଭୋକ ଲାଗିପାରିବେ। ବୁଢ଼ା, କ'ଣ କହୁଛୁ?
କିଛି ନାହିଁ, ଅନ୍ଧାର ବି ଦେଖାଯାଉନି।
ଅନ୍ଧାର ଦେଖାଯାଉଛି, ସବୁ ଦେଖାଯାଉଛି। ତୁ ଗୋରା ଟୋକାଟା, ତୁ ଦେଖାଯିବ ସବୁଠି। ଆଉ ତ ରାତି ଟାଇମ୍ରେ ଆମ ପିଲାଙ୍କର ଅବସ୍ଥା ଦେଖିବ, କ'ଣ କରିବେ, ଭୋକ ତ ଲାଗୁଛି, ଯୋଉଠି ଯାହା ମିଳିଲା ବସିକି ଖାଇବା କଥା। ଆଉ କି ଅବସ୍ଥାରେ ପୁରୀ ବୁଲା ଆସିଛି, ତୋର ଦେଖାଯାଉନି କିଛି। ବର୍ତ୍ତମାନ ଆମେ ପୁରା ସମୁଦ୍ର ବିଚ୍ ଆଗରେ ଶୁଆ ହେଇଛି। ବର୍ତ୍ତମାନ ହେଇଗଲାଣି ସମୟ ରାତି ସମୟ, ବର୍ତ୍ତମାନ ଦେଖାଯାଉନି ସମୟ। ହଁ, ଆଉ ଏତେ ବାଟ ତ ଫୋନ ଟାଣୁନି ନାଇଁ। ବର୍ତ୍ତମାନ ସମୟ ହେଇଛି ରାତି 2ଟା, 2ଟା ସମୟ ହେଉଛି। ବୋପାଲ, କି ଶାନ୍ତି ବୁଢ଼ା, ସମୁଦ୍ର ଆଗରେ ସାଉଣ୍ଡ ଶୁଣିପାରୁଥିବ। ଆଉ ଆମେ ପୁରା ଶୋଇଛୁ ଆସିକି ବାଲି ଉପରେ, ସମସ୍ତେ ଏଇଠି ଗଡ଼ି ପଡ଼ୁଛନ୍ତି। ଗୁଡ୍ ମର୍ଣ୍ଣିଂ ଗାଇଜ୍, ସମସ୍ତେ ଏବେ ଉଠିଗଲେଣି, ସବୁ ଉଠିକି ବସିଛନ୍ତି। ଏଇ ପିଲାଟି ସମସ୍ତଙ୍କୁ ସକାଳୁ ଦୌଡ଼ି ଦୌଡ଼ିକି ଉଠଉଛି।
ଆମର ବର୍ତ୍ତମାନ ଗାଧେଇବା। ଗାଧେଇକି ଟିକେ ଏନ୍ଜୟମେଣ୍ଟ କରିକି ତାପରେ ଯିବା ମନ୍ଦିର ଫନ୍ଦିର ବୁଲିବା। ତାପରେ ମନ୍ଦିର ଫନ୍ଦିର ବୁଲିକି ତାପରେ ଘରକୁ ଯିବା ଆଉ।
ଘରୁ ଯିବା। ଆଉ ବାବା ରାଜା ରାଜା ଶୋଇଛନ୍ତି। ଏବେ ଆମେ ଉଠିଲୁ, ସକାଳ ହେଇଗଲାଣି ସମୟ। ଶୋଇଲୁ ରାତି 3ଟାରେ, ଏପର୍ଯ୍ୟନ୍ତ ବି 6ଟା ହେଇନି, ତ ଆମେ ଉଠିଗଲୁ। କଣ୍ଢେଇ, କ'ଣ କହୁଛୁ? କ'ଣ ହବ ଭିତରକୁ? ଟିକେଟ୍ ତ ହେଇନି। ହଁ, ଟିକେଟ୍ ତ ହେଇନି। କରିବା ଟିକେଟ୍ ହେଇସାରିଲାଣି ଆମର, ବୋଟିଂ ଟିକେଟ୍ ହେଇଛି। ଆମେ ଯିବୁ ବର୍ତ୍ତମାନ ବୋଟ୍ରେ ବୋଟିଂ କରିବୁ। ଏଇସବୁ ଆମର ହେବନି, କାମ ନୁହଁ। କଣ୍ଢେଇ ଦେଖିକି ଲୋଭିଗଲାଣି ତା ଭିତରେ ଯେଉଁତିକି ସବୁ ଜିନିଷ ଅଛି। କ'ଣ କରିବ, ଗାଧୋଇବା ପାଇଁ ତ ଟିକେଟ୍ ହେଇନି। କାଲି ଆମେ ପୁରୀ ଯାଇଥିଲୁ, 6-7 ଘଣ୍ଟା ଖଣ୍ଡେ ଗାଧେଇକି ଆଇଛୁ। ମୋ ଭିତରକୁ ଆଉ ପାଣି ବି ପଶିବନି। କିନ୍ତୁ ଏଇଟା ବହୁତ ବଡ଼ ଜାଗା ଅଛି, ନୂଆ ହେଇଛି, ଆଉ କିଛିଟା ଜିନିଷ ହେଇପାରିବ। ଆଉ ଭିତରେ ଡିଜେ ଫିଜେ ଲାଗିଛି ୟା ଭିତରେ। ଏ ତ କେତେ ବହୁତ ବଡ଼ ଜାଗା ଇଏ। ଆରେ ଏକା ଏକା ଗାଧେଇବ ଭଲ ଲାଗିବନି ଟୋଟାଲି, ମୁଁ ଲେଖିଦେଉଛି, ବୋରିଂ ଲାଗିବ, କେହି ନାହାନ୍ତି। ଏଇଠି ଛୁଆମାନେ ଖେଳିବା ପାଇଁ ବହୁତ ସାରା ଗେମ୍ସ ଅଛି, ପୁରା ବହୁତ ବଡ଼ ପାର୍କ। ଜେସିବି ଅଛି, ଜେସିବି ବାକି ଛୁଆ ଚଲେଇବେନି। ଏଇଠି ତମେ ପୁରା ତା ଉପରେ ଚଢ଼ିପାରିବ, ଏଇଠି ଛୁଆମାନେ ଖେଳିପାରିବେ। ଖେଳିବା ପାଇଁ ବହୁତ ଭଲ ଭଲ ଜାଗା ଅଛି। ବର୍ତ୍ତମାନ ମୋ ବୋଉ ବୋଟିଂ କରୁଛି ଆଉ ଆମ ବୋଟ୍ର ଆମର କିଛି କାମ କରୁନି। ଆମେ ଖାଲି ଏମିତି ମାରୁଛୁ, କିନ୍ତୁ ଆମର କିଛି କାମ କରୁନି। କରି କରି ମୋତେ ଗରମ ହେଲା, ଆମର ଏଇକା ବାଜିବା ବାଜିବା ପରିସ୍ଥିତି ଆସିଗଲା। ଓ ଓ ଓ ଓ ଓ ଓ ଓ, ଏ ବୁଲିଗଲି। ଏଟା ହବନି ଚଷମାଟା ତତେ ବନ୍ଧୁ, ହବନି। ରେଡି ହିରୋ ଟୋକା ଆମର। ଆଉ ପୁରା ୟା ଭିତରେ ଅଛି, ଦେଖିବ ତମେ, ଅଛି ୟା ଭିତରେ ଆମର ପୁରା ପୋଖରୀ ପରିକା କରିଛନ୍ତି ପୁରା। ଏଇଠି ସବୁଆଡ଼େ ବୋଟିଂ କରିପାରିବ, ବହୁତ ବଡ଼ ଜାଗା ଅଛି ଇଏ। ଆଉ ଆମେ ଆଉ ଗାଧେଇ ପାରିଲୁନି, କାହିଁକିନା ଆମ ପାଖରେ ଲେଟ୍ ହେଇଗଲା। ମିଛ କଥା, ବହୁତ ପଇସା ଆକ୍ଚୁଆଲି 600 ଟଙ୍କା କହୁଛି, ପଇସା ଟଙ୍କା ଗାଧେଇବା ପାଇଁ 600 ଟଙ୍କା। 500 ଟଙ୍କା ଖଣ୍ଡେ ହେଇଥିଲେ ଚଳିଥାନ୍ତା, 600 ଟଙ୍କା ଟିକେ ଅଧିକ ହେଇଗଲା। ଆଉ ଗାଧେଇ କାଲି ମୁଁ ପୁରୀରେ ଗାଧେଇ ଗାଧେଇ ମୋ ଦେହରେ ଏମିତିରେ ଆଉ ପାଣି ପଶିବନି, ତ ତା ଗାଧେଇବା ପାଇଁ ଇଚ୍ଛା ନାହିଁ। ଆଉ ଇଆରି ଇଚ୍ଛା ଥିଲା ଯେ, କିନ୍ତୁ କ'ଣ କରିବ, ଏକା ଏକା କେତେ କେଉଁଠି ଗାଧେଇବ ଯାଇକି? କିନ୍ତୁ ତାକୁ କେହି ନେଇପାରିଲେନି। କିନ୍ତୁ ୟା ଭିତରେ ବହୁତ ଭଲ ଭଲ ଜାଗା ଅଛି, ହେଲା।
ଆଜି ଆଉ ଯିବୁନୁ।
କିନ୍ତୁ ୟା ଭିତରେ ବହୁତ ଭଲ ଭଲ ଜାଗା ଅଛି, ଆମକୁ ଡାକିଲେଣି।
ଡାକିବାକୁ ପଳେଇଲେଣି ଆଡ଼େ।
ବୋଉ, ଓହ୍ଲେଇ ପାରିବୁ ତ?
ହବ ହବ ହବ, ଚେଷ୍ଟା କର। ସବୁ କରିବୁ, ପାଣିରେ ପଡ଼ିବୁନୁ। ସବୁଆଡ଼େ ପଡ଼, ପାଣିରେ ପଡ଼ିବୁନୁ।
କଣ?
ଆଉ ଥରେ କହିଦିଅ କଣ?
ପ୍ରକୃତ ଏଇଟା ପୁଅ ଦରକାର, ମାର ପୁଅ ହିଁ ଏଇଟା ଦରକାର।
ଶୁଣିଲୁ?